ନମସ୍କାର, ମୁଁ କଳ୍ପନା ଆପଣମାନଙ୍କୁ ସ୍ୱାଗତ କରୁଛି କେପି ଦେଶୀ କିଚେନ୍ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ସିଝା ମଣ୍ଡା ପିଠା ବନେଇକି ଦେଖେଇବି। ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ଭିଡ଼ିଓ ତଳେ ଥିବା ଲାଇକ୍ ବଟନକୁ କ୍ଲିକ୍ କରି ଲାଇକ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ମୁଁ ଏଇଠି 2 ବାଉଏଲ୍ ଚାଉଳ ଚୁନା ନେଇଛି, ଯେଉଁଟାକି ରାଇସ୍ ଫ୍ଲୋର୍। ତାର ଅଧା ଗୋଟେ ବାଉଏଲ୍ ମୁଁ ଏଇଠି ଗୋଟେ ନଡ଼ିଆକୁ କୁରିକି ନେଇଯାଇଛି। ତା ସହିତ ମୁଁ ଏଇଠି ନେଇଛି କିଛି ଖସା, 50 ଗ୍ରାମ ପାଖାପାଖି ଗୁଡ଼ ଆଉ କିଛି ସ୍ୱାଦ ଅନୁସାରେ ଲୁଣ। ଆମେ ମଣ୍ଡା ପିଠା ପାଇଁ ଏବେ ବେଟର ତିଆରି କରିବା। ଦେଖନ୍ତୁ, ମୁଁ ଏବେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ନେଇଛି। ମୁଁ ଏଇଠି ଥଣ୍ଡା ପାଣିରେ ଅଳ୍ପ ଅଳ୍ପ ଚୁନା ପକାଇକି ୟାକୁ ମିକ୍ସ କରି ନେଉଛି। ଆପଣ ମଧ୍ୟ ଥଣ୍ଡା ପାଣିରେ ୟାକୁ ମିକ୍ସ କରନ୍ତୁ ପ୍ରଥମେ, ତାପରେ ୟାକୁ ଗ୍ୟାସ୍ରେ ୟାକୁ ବଏଲ୍ କରିକି ତା'ର ଡୋ ବନେଇବା ଆମେ। ଥଣ୍ଡା ପାଣିରେ ୟାକୁ ମିକ୍ସ କରିବା ଦ୍ୱାରା ଆମର ସେ ପୁରା ଡୋଟା ନରମ ହେଇଥିବ, ମଣ୍ଡା ପିଠା ପୁରା ନରମ ନରମ ହେବ, ଭିତରେ କିଛି ଲମ୍ସ ବି ରହିବନି। ପୁରା ଭଲ ଭାବେ ୟାକୁ ମିକ୍ସ କରି ନିଅନ୍ତୁ। ମୁଁ ଏଇଠି 3 ଥର ଅଳ୍ପ ଅଳ୍ପ କିଛି ପକେଇକି, ଚୁନା ପକେଇକି ଅଳ୍ପ ଅଳ୍ପ ମିକ୍ସ କରି ନେଇଛି। ଆମର ଏଇଠି ବେଟର ପୁରା ଭଲ ଭାବେ ରେଡ଼ି ହେଇଯାଇଛି, ପୁରା ପରଫେକ୍ଟ, ଆମର ମଣ୍ଡା ପିଠା ପାଇଁ ପରଫେକ୍ଟ ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ କଡ଼େଇରେ ଗରମ କରି, କଡ଼େଇ ଗରମ ହେବା ପରେ ଏଥିରେ ମୁଁ ନଡ଼ିଆ ଫାଷ୍ଟ ପକାଇ ନେଇଛି। ନଡ଼ିଆର କଞ୍ଚା ସ୍ମେଲ୍ ଯିବା ଯାଏଁ ଏହାକୁ 2 ମିନିଟ୍ସ ଭାଜି ନେବା। 2 ମିନିଟ୍ସ ଭାଜି ସାରିବା ପରେ ଏହାର ଟିକେ କଲର୍ ଚେଞ୍ଜ ହେଇଯିବ। ଏବେ ଏଥିରେ ଆମେ ରଖିଥିବା ଖସାକୁ ପକାଇ ନେବା। ଖସା ପକାଇକି ୟାକୁ ମିକ୍ସ କରିକି ଆଉ 1ରୁ 2 ମିନିଟ୍ସ ଭାଜି ନେବା। ଏହାକୁ ଲାଗିବା ପାଇଁ ଦେବେନି, ଏମିତି ତାକୁ ଚଲେଇ ଚଲେଇ ପୁରା ଭାଜି ନେବେ। କଣ୍ଟିନ୍ୟୁଅସଲି ଏମିତି ତାକୁ ଚଲାଉଥିବେ, ନହେଲେ ସେ ଲାଗିଯାଇପାରେ। ନଡ଼ିଆ ଆଉ ଖସା ଆମର ଏଇଠି ଭଲ ଭାବେ ଭାଜି ହେଇଯାଇଛି। ଏବେ ଆମେ ଏଥିରେ ଗୁଡ଼ ପକାଇ ନେବା। ଗୁଡ଼ ପକାଇକି ୟାକୁ ଭଲ ଭାବେ ମିକ୍ସ କରିକି ଏବେ ଭାଜି ନେବା। ଗୁଡ଼ ଆମର ମେଲ୍ଟ ହେବା ଯାଏଁ ୟାକୁ ପୁରା ମେଲ୍ଟ କରିକି ଭାଜି ନେବା, ନଡ଼ିଆ ସହିତ ପୁରା ମିକ୍ସ ହେବା ଯାଏଁ। ଦେଖନ୍ତୁ, ଏଇଠି ଆମର ଗୁଡ଼ ଧୀରେ ଧୀରେ ମେଲ୍ଟ ହେବାକୁ ଲାଗିଛି। ପୁରା ମେଲ୍ଟ ହେଇ ଆସିଲାଣି ପୁରାପୁରି। ଆମର ଏଇଠି ନଡ଼ିଆ ପୁର ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଠି ପୁରା ଭଲ ଭାବେ ମିକ୍ସ ହେଇକି ଆମର ନଡ଼ିଆ ପୁର ରେଡ଼ି ହେଇଯାଇଛି। ଏବେ ମୁଁ ଆପଣଙ୍କୁ ପ୍ଲେଟ୍ରେ କାଢ଼ିକି ୟାକୁ ଦେଖେଇବି। ଦେଖନ୍ତୁ, ଆମର ନଡ଼ିଆ ପୁର ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ରଖିଥିବା ବେଟରକୁ ଏହାକୁ ଏବେ ଗ୍ୟାସ୍ରେ ବସେଇକି ଏହାକୁ ପୁରା ଭଲ ଭାବେ ଗୋଟେ do shape ଆଣିବା ଯାଏଁ ଏହାକୁ ଏମିତି ଗୋଳେଇ ଚାଲିଥିବା କଣ୍ଟିନ୍ୟୁଅସଲି। ଗୋଟେ ଡୋର ସେପ୍ ଆସିବା ଯାଏଁ ଏହାକୁ କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇ ୟାକୁ ଗୋଟେ do shape ଆଣିବା ଯାଏଁ ଏମିତି କଣ୍ଟିନ୍ୟୁଅସ୍ ଗୋଳଉଥିବା। ଦେଖନ୍ତୁ, ଆମର ଧୀରେ ଧୀରେ ବେଟର ଥିକ୍ ହେବାକୁ ଲାଗିଲାଣି।
ଧୀରେ ଧୀରେ ବହୁତ ଭଲ ଭାବେ ଆମର ଥିକ୍ ହେବାକୁ ବେଟର୍ ଭଲ ଭାବେ ହେଇଯିବ। ଏବେ ଦେଖନ୍ତୁ, ଆମର ହେଇ ଆସିଲାଣି ବେଟର୍। ଧୀରେ ଧୀରେ do shape ନେଇଯାଇଛି ଆମର। ଇଏ ପୁରାପୁରି ଭଲ ଭାବେ ହେଇଯାଇଛି। ଦେଖନ୍ତୁ, ଏମିତି କଡ଼େଇରେ ଯଦି ଲାଗୁନଥିବ ହେଲେ ଜାଣିବେ କି ହେଇଯାଇଛି ଆମର। ଏଇଠି ପୁରା ମଣ୍ଡା ପିଠା ହେବା ପାଇଁ ଆମର ଏଇଟା ପରଫେକ୍ଟ do ଗୋଟେ ସେପ୍ ନେଇଯାଇଛି। ମୁଁ ଏବେ ୟାକୁ ଦେଖନ୍ତୁ ପ୍ଲେଟ୍ରେ କାଢ଼ି ନେଇଛି। ୟାକୁ ଏବେ ଥଣ୍ଡା ହେବା ପାଇଁ 5 ମିନିଟ୍ ଛାଡ଼ିଦେବା। ସେଇ ସମୟରେ ଚାଲନ୍ତୁ ଏବେ ଆମେ ଗ୍ୟାସ୍ରେ ପାଣି କିଛି ଗରମ କରିନେବା। ମୁଁ ଏଇଠି ଗୋଟେ ଡିସ୍ରେ ପାଖାପାଖି 2 ଲିଟର ପାଣି ଗରମ ହେବାକୁ ଦେଇଦେଇଛି। ପିଠା ବନେଇବା ପାଇଁ ମୁଁ ଏଇଠି କିଛି ଥଣ୍ଡା ପାଣି ନେଇଛି। ପାଣି ପୁରା ହାତରେ ଏମିତି ଲଗେଇବେ। ତାପରେ ୟା ପିଠା ଆମର ଦେଖନ୍ତୁ ଧୀରେ ଧୀରେ ଏଇଠି ଥଣ୍ଡା ହେବାକୁ ଲାଗିଛି। ହାତରେ ଛୁଇଁ ହେଲା ପରି ଥଣ୍ଡା ହେବା ପରେ ଆପଣ ୟାକୁ ବନେଇବେ। ଫାଷ୍ଟ ୟାକୁ ଗୋଟେ ବଲ୍ ସେପ୍ ଦେବା। ବଲ୍ ସେପ୍ ଦେବା ପରେ ୟାକୁ ମଝିରେ ଏମିତି ପ୍ରେସ୍ କରି ୟାକୁ ଗୋଟେ ବାୱେଲ୍ ସେପ୍କୁ ଆଣିବା। ଏମିତି ପ୍ରେସ୍ କରି ରାଉଣ୍ଡ ରାଉଣ୍ଡ ୟାକୁ ବାୱେଲ୍ ସେପ୍କୁ ଆଣିନେବେ। ତାପରେ ଏଥିରେ ଆମେ ପୁର ଦେବା। ମୋତେ ଟିକେ ଅଧିକ ପୁର ଦେଇଥିବା ପିଠା ଭଲ ଲାଗେ, ସେଥିପାଇଁ ମୁଁ ଅଧିକ ଅଧିକ ପୁର ଦେଉଛି। ଆପଣଙ୍କୁ ଯଦି ଭଲ ଲାଗେ ଅଧିକ ଦିଅନ୍ତୁ, ନହେଲେ ଏହାକୁ କମ୍ ବେଶୀ କରିପାରିବେ। ତାପରେ ଏମିତି ସାଇଡ଼ରୁ ସବୁ ସାଇଡ଼ରୁ ଆଣିକି ମଝିକୁ ଏମିତି ପ୍ରେସ୍ କରି ନିଅନ୍ତୁ। ପ୍ରେସ୍ କରିବା ପରେ ୟାକୁ ପୁରା ହାତରେ ଏମିତି ପୁରା ରାଉଣ୍ଡ ସେପ୍ ଗୋଟେ ବଲ୍ ସେପ୍କୁ ନେଇ ଆସିବେ। ଦେଖନ୍ତୁ, ଏଇଠି ଗୋଟେ ଆମର ମଣ୍ଡା ପିଠା ରେଡ଼ି ହେଇଯାଇଛି। ମୁଁ ଏବେ ଆପଣଙ୍କୁ ଆଉ ଗୋଟେ ବନେଇକି ଦେଖେଇବି। ଦେଖନ୍ତୁ, ଇଏ ଆମର ବଲ୍ ସେପ୍ ନେଇଯାଇଛି। ଆମର ଏଇଠି ସେକେଣ୍ଡ ମଣ୍ଡା ପିଠା ବି ରେଡ଼ି ହେଇଯାଇଛି। ଏଇଟା ଆମର ରେଡ଼ି ହେଇଯାଇଛି। ଏବେ ଏଇ ସେମ୍ ପ୍ରୋସେସ୍ରେ ଏବେ ସବୁତକ ମୁଁ ଏଇଠି ରେଡ଼ି କରି ନେଇଛି। ଏବେ ୟାକୁ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ମୁଁ ପାଣି ବସେଇଥିଲି। ପାଣି ଆମର ଏଇଠି ପୁରା ଭଲ ଭାବେ ଫୁଟି ଯାଇଛି, ପୁରା ବଏଲ୍ ହେଇଯାଇଛି। ଏବେ ମୁଁ ଏମିତି ଗୋଟେ ପ୍ଲେଟ୍ ରଖିଛି, ଯେଉଁ ପ୍ଲେଟ୍ରେ ଏମିତି ସବୁ ହୋଲ୍ ଅଛି। ଆପଣ ମଧ୍ୟ ଏମିତି ଗୋଟେ ପ୍ଲେଟ୍ ୟୁଜ୍ କରିବେ, ଯେଉଁଥିରେ କି ଏମିତି ସବୁ ହୋଲ୍ ଥିବ। ୟା ଉପରେ ମୁଁ ସବୁତକ ମଣ୍ଡା ପିଠା ରଖୁଛି। ମୁଁ ଏଥିରେ କିଛି ଏବେ ମଣ୍ଡା ପିଠା ଦେଉଛି ଆପଣଙ୍କୁ। ୟା ପରେ ଆଉ ଗୋଟେ ପ୍ରୋସେସ୍ରେ ମୁଁ ମଣ୍ଡା ପିଠା ବଏଲ୍ କରିବାର ଦେଖେଇବି। ୟାକୁ ଆମେ 10 ମିନିଟ୍ସ ଏବେ ଘୋଡ଼େଇକି ଛାଡ଼ିଦେବା। ପୁରା ଭଲ ଭାବେ ବଏଲ୍ ହେବା ପାଇଁ ୟାକୁ ପୁରା 10 ମିନିଟ୍ସ ଏବେ ଛାଡ଼ିଦେବା। 10 ମିନିଟ୍ସ ପରେ ମୁଁ ଏଇଠି ଘୋଡ଼ଣୀ କାଢ଼ିଛି। ଦେଖନ୍ତୁ, ଆମର ମଣ୍ଡା ପିଠା ସାଇଡ଼୍ରେ କେମିତି ପାଣି ପାଣି ଚିକ୍ ଚିକ୍ ଟାଇପ୍ର ଦେଖାଯାଉଛି। ଜାଣିବେ କି ଆମର ମଣ୍ଡା ପିଠା ପୁରା ଭଲ ଭାବେ ସିଝି ଯାଇଛି। ଏବେ ମୁଁ ଆଉ ଗୋଟେ ପ୍ରୋସେସ୍ରେ ଆପଣଙ୍କୁ ବଏଲ୍ କରିବାର ଦେଖେଇବି। ସେ ବଏଲ୍ ହେଉଥିବା ପାଣିରେ ଡାଇରେକ୍ଟ ଆପଣ ଏମିତି ପିଠାକୁ ପୁରା ଛାଡ଼ିଦେବେ। ତାପରେ ୟାକୁ ସ୍ପୁନ୍ ସାହାଯ୍ୟରେ ଓଲଟେଇ ନେବେ। ଏମିତି ଦେଖନ୍ତୁ, ମୁଁ ବି ଏଇଠି ଓଲଟେଇ ନେଇଛି। ଏମିତି 5 ମିନିଟ୍ସ ପରେ ଆମର ଦେଖନ୍ତୁ, ଏଇଠି ଗରମା ଗରମ ମଣ୍ଡା ପିଠା ଆମର ରେଡ଼ି ହେଇଯାଇଛି। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି, ତାହେଲେ ଭିଡ଼ିଓ ତଳେ ଥିବା ଲାଇକ୍ ବଟନ୍କୁ କ୍ଲିକ୍ କରି ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ମୁଁ ଏଇଠି ତାକୁ ଏମିତି ଭାଙ୍ଗି ନେଇଛି। କେତେ ସ୍ମୁଥଲି ଏଇଟା ଭାଙ୍ଗି ଯାଉଛି। ବହୁତ ଟେଷ୍ଟି ହେଇଥାଏ ମଣ୍ଡା ପିଠାର। ଏଇ କଲର୍ ଦେଖନ୍ତୁ, ସେ ପୁରର ଏଇଠି ଯଦି ଆମେ ଗୁଡ଼ ୟୁଜ୍ କରିବା, ପୁରର କଲର୍ ବହୁତ ଭଲ ଆସିଥାଏ। ଏହାକୁ ବନେଇବା ଆପଣ ଦେଖିଲେ କେତେ ସହଜ। ତ ଆପଣମାନଙ୍କ ସହିତ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର।